ଦେଖନ୍ତୁ ଶାଶୁମା, ଆଜି ପାଟିରେ ଯାହା ସବୁ ହେଲା ସେଥିପାଇଁ ଆପଣ ମୋ ଜମା ଦୋଷ ଦେବେନି। ମୋ ବୋଉ ଆପଣଙ୍କ ଝିଅକୁ ବାରମ୍ବାର ମନା କଲା ଯେ ସେଠି ରିୟା ଆଉ ରାଜର ବାହାଘର କଥା ନ ଉଠେଇବାକୁ, କିନ୍ତୁ ଆପଣଙ୍କ ଝିଅ ଶୁଣିଲାନି, ସିଧା ଆଇ ପାଖକୁ ଚାଲିଗଲା। ଏବେ ଦେଖିଲେ ତ ଫଳ କ'ଣ ହେଲା? ହଁ।
ଓ ଗଡ୍, ଏବେ ମୁଁ କ'ଣ କରିବି କିଛି ଜାଣିପାରୁନି। କ'ଣ ରାଜ ସତରେ ମୋ ହାତରୁ ଖସିଯିବେ? ଗୋଟେ ଧନୀ ଘରର ବୋହୂ ହୋଇ ମୁଁ ଯୋଉ ଟଙ୍କାର ସେଜରେ ଶୋଇବାର ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନଟା କ'ଣ ଭାଙ୍ଗିଯିବ? ନା, ମୁଁ ସେଇଟା କେବେ ବି ହବାକୁ ଦେବିନି।
ମୁଁ ଭାବିଥିଲି ସେ ବୁଢ଼ୀ ମୋ କଥା ମାନିଯିବ, ହେଲେ ସେ ବୁଢ଼ୀ ତ ହାଇକୋର୍ଟର ଜଜ୍ ଭଳି ସିଧା ମୋ ମୁହେଁ ମୁହେଁ ନିଜ ରାୟ ଶୁଣେଇଦେଲା। କ'ଣ ନା ରାଜ ଆଉ ରିୟାର ବାହାଘର ବିଷୟରେ ସେ ପୁଣି ଥରେ ଚିନ୍ତା କରିବ। ମମି, ମତେ ଲାଗୁଛି ସେ ବୁଢ଼ୀ ଗୋଟେ ଏଣ୍ଡୁଅ, ଯିଏ ବାରମ୍ବାର ଖାଲି ରଙ୍ଗ ବଦଳୁଛି।
ଓହୋ, ସେ ଯେତେ ରଙ୍ଗ ବଦଳଉ କି ଯେତେ ରଙ୍ଗ ଦେଖେଇବା କଥା ଦେଖଉ, ହେଲେ ମୋ ରଙ୍ଗ ସେ ଦେଖିନି। ସେ ଯାହା ବି ହେଇଯାଉ, ଆମେ ଏ ବାଜିରେ କେବେ ବି ହାରିବାନି। କାହିଁକି ନା ରାଜ ଭଳି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ଆଉ କୋଉଠି ବି ମିଳିବନି। ହଁ।
ଶାଶୁମା, ଏକଦମ ଠିକ କଥା କହିଲେ। ତାପରେ ବି ଆପଣଙ୍କ ଛଞ୍ଚାଣ ଆଖି ଯାହା ଉପରେ ପଡ଼ିଥିବ, ସିଏ କ'ଣ ସହଜରେ ଖସି ଯାଇପାରିବ? ହୁଁ?
ଓହୋ, ଏସବୁ ବାଜେ ଗପ ଛାଡ଼। ଏବେ ଜେଜେମାଙ୍କର ସପୋର୍ଟ ନ କରି ରାଜକୁ କେମିତି ପଟେଇ ହେବ ସେଇ ବିଷୟରେ ଚିନ୍ତା କର।
ହୁଁ, ପଟେଇ ହେଇଥାନ୍ତା, ଆଉ ଖାସ୍ ସେଇଥିପାଇଁ ତୁ ମୌକା ଦେଖି ଚୌକା ମାରିବୁ ବୋଲି ଆମେ ତତେ ଜଙ୍ଗଲ କ୍ୟାମ୍ପ ପଠେଇଥିଲୁ। ହେଲେ ତୁ ଏଡ଼େ ବୋକିଟା ଯେ ଆମର ସବୁ ପ୍ଲାନ୍ ବିଗାଡ଼ିକି ଏଇଠିକି ଚାଲି ଆସିଲୁ।
ଓହୋ ରାଗିଣୀ, ଏବେ କ'ଣ ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିହେବନି? ହଁ, ହବ ନା ଆଉ, ଶହେ ଶହେରେ ହବ। ଶୁଣ ଶୁଣ, ସମସ୍ତେ ମନ ଦେଇ ଶୁଣ। ଗୋଟେ ଡବାରେ ଘିଅ ଅଛି, ସେ ଘିଅକୁ ଆମେ ସିଧା ଆଙ୍ଗୁଠିରେ କାଢ଼ିବା। ଯଦି ସିଧା ଆଙ୍ଗୁଠିରେ ନ ବାହାରିଲା ତାହେଲେ ଆଙ୍ଗୁଠିକୁ ବଙ୍କା କରିକି କାଢ଼ିବା। ଆଉ ଯଦି ବଙ୍କା ଆଙ୍ଗୁଠିରେ ବି ନ ବାହାରିଲା ତାହେଲେ ଚାମଚ ପୂରେଇକି ବାହାର କରିବାକୁ ପଡ଼ିବ। ତେଣୁ ଏଭଳି ଆମେ ସମସ୍ତେ ରାଜ ଆଉ ରିୟାର ବାହାଘରକୁ କ୍ୟାନସଲ ହେବାକୁ ଦବାନି। ହୁଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।